କଟକ ସଦର ପ୍ରତାପନଗରୀ ଡେଲ୍ଟାଗଡ଼ା ନିକଟରେ ଏକ ବାଇକ୍ ଆରୋହୀ ଭୁବନେଶ୍ୱରରୁ ଆସୁଥିଲେ। ହଠାତ୍ ଭାରସାମ୍ୟ ହରାଇ ଏକ ସ୍କୁଟି ସହିତ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉକ୍ତ ସ୍କୁଟିରେ ମହିଳାଙ୍କ ସମେତ ତାଙ୍କ ସ୍ୱାମୀ ଏବଂ ଛୋଟ ପୁଅ ଥିଲେ, କିନ୍ତୁ ଉକ୍ତ ସ୍କୁଟିରେ ଥିବା ମହିଳା ଜଣକ ଆହତ ହୋଇଥିଲେ। ସେହି ସମୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏକ ଜରୁରୀ କାର୍ଯ୍ୟରେ କଟକ ଅଭିମୁଖେ ଆସୁଥିବା ସମୟରେ ଦୁର୍ଘଟଣାରେ ଆହତ ମହିଳାଙ୍କୁ ଦେଖି ତାଙ୍କୁ ଉଦ୍ଧାର କରିବା ସହିତ ନିଜ ଗାଡ଼ିରେ ଏସ୍ସିବି ମେଡିକାଲକୁ ନେଇ ଆଶୁ ଚିକିତ୍ସା କରିବା ସହିତ ମହିଳା ଜଣଙ୍କୁ ତାଙ୍କ ଘର କେନ୍ଦ୍ରାପଡ଼ା ପଠାଇଥିଲେ। ବିଧାୟକ ଶ୍ରୀ ସେଠୀଙ୍କ ଏହି ମହନୀୟତା କାର୍ଯ୍ୟ ପାଇଁ ଜନସାଧାରଣ ସମେତ କର୍ମୀ ସଦରବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।